କଂଗ୍ରେସ କନ୍ଦଳ ଝଡ଼, କଂଗ୍ରେସର ଯେଉଁ କନ୍ଦଳ ଆରମ୍ଭ ହୋଇଛି ଏବଂ ତାକୁ ନେଇକି ଆଜି କଂଗ୍ରେସ ଭବନରେ ହଙ୍ଗାମାର ଚିତ୍ର ସାମ୍ନାକୁ ଆସିଛି। ମହମ୍ମଦ ମୋକିମ ଏବଂ ଚିରଞ୍ଜିବଙ୍କ ସମର୍ଥକଙ୍କର ବିଦ୍ରୋହ, ସେମାନଙ୍କର ରଣହୁଙ୍କାର ଦେଖିବା ପାଇଁ ମିଳିଛି ଆଜି କଂଗ୍ରେସ ଭବନ ସାମ୍ନାରେ ଏବଂ ନିଲମ୍ବନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରୁଛନ୍ତି, ରିଥିଙ୍କ କରିବା ପାଇଁ ଚାହୁଁଛନ୍ତି, ପୁନର୍ବାର ଆଲୋଚନା କରାଯାଉ ଏବଂ ଉଭୟଙ୍କ ଉପରୁ, ଉଭୟ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ। ଇଏ ସ୍ପଷ୍ଟ ଭାବରେ ସେମାନେ ତାଙ୍କର ଦାବି ରଖୁଛନ୍ତି, କାହିଁକିନା ଉଭୟ ନେତା ହେଉଛନ୍ତି ନିଜ ନିଜ ଅଞ୍ଚଳର ଟାଣୁଆ ନେତା, ଟାଣୁଆ ସଂଗଠକ। ଆଗକୁ ନିର୍ବାଚନ ଅଛି, ତେଣୁ ଯଦି ଏମାନଙ୍କ ଉପରେ ନିଲମ୍ବନ ଆଦେଶ ରହେ, ବଳବତ୍ତର ରହେ, ତାହେଲେ ତାହାଦ୍ୱାରା କଂଗ୍ରେସ ପ୍ରଭାବିତ ହେବ। ସ୍ପଷ୍ଟ ଭାବରେ ଯେଉଁମାନେ ରହିଛନ୍ତି ବିଦ୍ରୋହ ଯେଉଁମାନେ କରୁଛନ୍ତି ଆଜି ବା ଯେଉଁମାନେ ଆଜି ନାରାବାଜି କରିଛନ୍ତି, ଯେଉଁମାନେ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି କଂଗ୍ରେସକୁ ବଞ୍ଚାଇବା ପାଇଁ ପଡ଼ିବ। ଆମେ କଂଗ୍ରେସକୁ ବିରୋଧ କରୁନାହୁଁ, ନାହିଁ ଆମେ ପିସିସି ସଭାପତିଙ୍କୁ ବିରୋଧ କରୁଛୁ। ଆମର ଗୋଟିଏ କଥା ହେଉଛି, ଯେଉଁ ଦୁଇ ତୁଙ୍ଗ ନେତାଙ୍କୁ ବା ଯେଉଁ ଦୁଇ ବଡ଼ ନେତାଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଛି, ସେମାନଙ୍କର ନିଲମ୍ବନ ଆଦେଶ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଏହାର ବହୁତ ଅଧିକ ଗୁଣା ଏହାର ମୂଲ୍ୟ ଦେବା ପାଇଁ ପଡ଼ିବ କଂଗ୍ରେସକୁ, କାହିଁକିନା ଆଗକୁ ନିର୍ବାଚନ ରହିଛି। ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ସମର୍ଥକମାନେ ଦାବି କରୁଛନ୍ତି। କଂଗ୍ରେସ ଭବନରେ ବିଦ୍ରୋହୀ ସମର୍ଥକଙ୍କ ହଙ୍ଗାମା ଦେଖିବା ପାଇଁ ମିଳିଛି ଏବଂ ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜିବଙ୍କ ସମର୍ଥକମାନେ କଂଗ୍ରେସ ଭବନ ଭିତରକୁ ଆଜି ଧସେଇ ପଶିଛନ୍ତି, ହୋହାଲ୍ଲା କରିଛନ୍ତି, ନାରାବାଜି କରିଛନ୍ତି ଏବଂ ପରିସ୍ଥିତିକୁ ଦେଖି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ଶୃଙ୍ଖଳା କମିଟି ବୈଠକ ବସିଥିଲା, କାହିଁକିନା ଶୃଙ୍ଖଳା କମିଟି ବୈଠକ ଆଜି କଂଗ୍ରେସ ଭବନରେ ବସିବାର ରହିଥିଲା। ଯେତେବେଳେ ବାହାରେ ନାରାବାଜି ହୋଇଥିଲା, ତେଣୁ ପରିସ୍ଥିତି ଆଉ ଉଚିତ ନଥିଲା, ସେଥିପାଇଁ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ଶୃଙ୍ଖଳା କମିଟି ବୈଠକ ବସିଥିଲା ଏବଂ ବୈଠକରେ ଅନ୍ୟାନ୍ୟ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି ବୋଲି ଯାହା ସୂଚନା ମିଳୁଛି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ପ୍ରୋଟେଷ୍ଟ କରିବାର କାରଣ ହେଉଛି, ଯେଉଁଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଭଳିଆ ନେତା ଆଉ ମୋକିମ ବାବୁ ଭଳିଆ ନେତା, ଡକ୍ଟର ମୋକିମ ବାବୁକୁ ପ୍ଲସ୍ ଚିରଞ୍ଜୀବ ବିଶ୍ୱାଳଙ୍କୁ ଯେଉଁଭଳି ଭାବରେ ଦଳରୁ ନିଲମ୍ବିତ କରାଯାଇଛି, ଆମେ ସେ ପ୍ରତିବାଦ କରୁଛୁ। ବର୍ତ୍ତମାନ ସେ ନିଲମ୍ବିତ ପ୍ରତ୍ୟାହାର କରନ୍ତୁ ଏବଂ ଚିରଞ୍ଜୀବ ବାବୁ ମୋକିମ ବାବୁକୁ ଫେର ଦଳରେ ସାମିଲ କରନ୍ତୁ।
ଏପରି ଭାବରେ ଗୋଟେ ଚକ୍ରାନ୍ତ କରାହେଇକି ଯେଉଁ ଆମର ମାନେ ଗୌରବ, କଟକର ଗୌରବ, ଓଡ଼ିଶାର ଗୌରବ କହିଲେ ଚଳେ, ମହମ୍ମଦ ମୋକିମଜି, ତାଙ୍କୁ ଯେଉଁ ନିଲମ୍ବନ କରାହେଇଛି, ଏଟାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆମର ଯେ ଓଡ଼ିଶା ପ୍ରଦେଶର ଅଛନ୍ତି ଆମର ସଭାପତି, ତାଙ୍କ ନାଁ ଧରିବାକୁ ଆମକୁ ଘୃଣା ଲାଗିଲାଣି ଏବେ, କାରଣ ଏସବୁ ଗୋଟେ ଗ୍ରୁପିଜିମ୍ କାମ ଚାଲୁଛି। କଂଗ୍ରେସକୁ ଏକଦମ ନଷ୍ଟ କରିଦେବା ପାଇଁ ସେ ଗୋଟେ ମାନେ ବିକ୍ରି ହେଇଛନ୍ତି।
ବିମର୍ଶ କରିକିରି କଂଗ୍ରେସ ଦଳର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଏଇ ଦୁଇ ଟାଣୁଆ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରନ୍ତୁ, ନଚେତ୍ ଏହି ନିଲମ୍ବନ ନିଆଁ କେବଳ ଜଗତସିଂହପୁର କଟକରେ ନାହିଁ, ସାରା ଓଡ଼ିଶାକୁ ବ୍ୟାପିଲାଣି। ଆଜି କର୍ମୀମାନଙ୍କର ବିଶ୍ୱାସ ତୁଟି ଯାଉଛି କଂଗ୍ରେସ ଦଳରୁ, କାରଣ ବିନା କାରଣରେ ଯେଉଁଭଳି ଭାବରେ ଆଜି ନିଲମ୍ବିତ କରାଯାଇଛି, ଆଜି କର୍ମୀମାନେ ସେ କଥାକୁ ହଜମ କରିପାରୁନାହାନ୍ତି। ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରାଯାଉ।
ଆପଣ ଶୁଣୁଥିଲେ ଦୁଇ ନେତାଙ୍କ ସମର୍ଥକମାନଙ୍କର ପ୍ରତିକ୍ରିୟା ଏବଂ କେବଳ କଟକ ବା ଜଗତସିଂହପୁର ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ସମଗ୍ର ରାଜ୍ୟରେ ବା ରାଜ୍ୟ କଂଗ୍ରେସ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି। ସରୋଜ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ସରୋଜ, ପ୍ରତିକ୍ରିୟା ଗୁଡ଼ିକ ତ ଆମେ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ? କାହିଁକିନା ଶୃଙ୍ଖଳା କମିଟି ବୈଠକ ଆଜି ରହିଥିଲା, ଯାହାକି ସନ୍ତୋଷ ସିଂ ସାଲୁଜାଙ୍କ ଘରେ ପରବର୍ତ୍ତୀ ସମୟରେ ଆରେଞ୍ଜ କରାଗଲା। କ'ଣ କହୁଛନ୍ତି ବର୍ତ୍ତମାନ ପ୍ରମୁଖ ତାଙ୍କର କହିବା କଥା କ'ଣ ଏବଂ ଏମାନଙ୍କର କଥାକୁ ନେଇକି କୌଣସି ପ୍ରକାର ଆଲୋଚନା ବା ଚର୍ଚ୍ଚା ହେଲାଣି କି କଂଗ୍ରେସ ଭବନ ତରଫରୁ ବା ପିସିସି ସଭାପତିଙ୍କ ତରଫରୁ କୌଣସି ପ୍ରକାର ଆଲୋଚନାରେ ସମାଧାନର ବାଟ ବାହାରିବା ପାଇଁ ଚେଷ୍ଟା କରାଗଲାଣି କି?
ନିହାତି ଭାବରେ ମୌସୁମୀ ଦେଖନ୍ତୁ, ଯେତେବେଳେ ଦୁଇ ବରିଷ୍ଠ ନେତା, ଅନୁଭବୀ ନେତା, ଦୁଇ ଜଣଙ୍କ ଉପକୂଳ ଅଞ୍ଚଳରେ ବେଶ ଦବଦବା ଅଛି। ଯେତେବେଳେ ଉପକୂଳ ଓଡ଼ିଶାରେ କଂଗ୍ରେସ ଭୁଷୁଡ଼ି ପଡ଼ୁଥିଲା, ସେତେବେଳେ ମହମ୍ମଦ ମୋକିମ ବିଜୟୀ ହୋଇଥିଲେ ଏବଂ ସେପଟେ ମଧ୍ୟ ଜଗତସିଂହପୁର ଜିଲ୍ଲା ଯଦି କହିବା, ସେପଟେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କର ସଂଗଠନ ଅଛି, ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୋଟ ବ୍ୟାଙ୍କ ଅଛି ଏବଂ କଂଗ୍ରେସ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏ ସମୟ ଭିତରେ ଯେତେବେଳେ ଦୁଇ ନେତାକୁ କଂଗ୍ରେସ ସସ୍ପେଣ୍ଡ କରାଯାଉଛି, ତାହେଲେ କର୍ମୀଙ୍କ ମନୋବଳ ମଧ୍ୟ ଭାଙ୍ଗି ଯାଉଛି। ଏହାରି ଭିତରେ ସମର୍ଥକମାନେ ଆଜି ବା ଯଦି ବା କୌଣସି ନେତା ନଥିଲେ, ତାଙ୍କର ହଜାର ହଜାର ସମର୍ଥକ ଆଜି ଏକାଠି ହୋଇଥିଲେ, କଂଗ୍ରେସ ଭବନ ସମ୍ମୁଖରେ ପ୍ରତିବାଦ କରିଥିଲେ, ନାରାବାଜି କରିଥିଲେ।
କାରଣ ତାଙ୍କ ଛାତିକି କଠୋର ଆଘାତ ଲାଗିଛି। କାରଣ ଯେତେବେଳେ କଂଗ୍ରେସ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଏ ସମୟରେ ଦୁଇ ଅନୁଭବ ନେତାଙ୍କୁ କଂଗ୍ରେସରୁ ବିତାଡ଼ିତ କରିବା କୋଉଠି ନା କୋଉଠି କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅସନ୍ତୋଷ ମଧ୍ୟ ତୀବ୍ର ହେବାରେ ଲାଗୁଛି ଏବଂ ଏ ଅସନ୍ତୋଷକୁ ଆଗକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବେ। କେବଳ ରାଜଧାନୀ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏ ଅସନ୍ତୋଷ ବ୍ୟାପିବ ବୋଲି ମଧ୍ୟ କଂଗ୍ରେସର କର୍ମୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଆମ ସହିତ କିଛି କର୍ମୀ ଅଛନ୍ତି ଯେଉଁମାନେ କଂଗ୍ରେସ ସଂଗଠନ ସହିତ ଦୀର୍ଘ ଦିନ ଧରି ଜଡ଼ିତ, କଂଗ୍ରେସକୁ ପାଖରୁ ଦେଖିଛନ୍ତି ଏବଂ କଂଗ୍ରେସ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମ ସହିତ ଗିରିବାଳା ବେହେରା ଅଛନ୍ତି, ଯେ କଟକରେ ଯଦି କଂଗ୍ରେସ ବୁଝାଏ ମହମ୍ମଦ ମୋକିମ ତ ଅଛନ୍ତି, କିନ୍ତୁ ଗିରିବାଳା ବେହେରାଙ୍କର ଗୋଟେ ସଂଗଠନ ରହିଛି, ସେ ମଧ୍ୟ ମେୟର ଭାବରେ ନିର୍ବାଚନ ଲଢ଼ିଥିଲେ। ଆଚ୍ଛା, ବର୍ତ୍ତମାନ ସମୟରେ ମହମ୍ମଦ ମୋକିମ ଜଣେ ଟାଣୁଆ ନେତା, ତାଙ୍କୁ ଯେତେବେଳେ କଂଗ୍ରେସ ସସ୍ପେଣ୍ଡ କରୁଛି, କଂଗ୍ରେସ କର୍ମୀମାନଙ୍କୁ କେତେ ଆଘାତ ଦେଉଛି?
ଶୁଣନ୍ତୁ, ବହୁତ ଆଘାତ ଦେଇଛି କର୍ମୀମାନଙ୍କୁ, ଏତେ ଦୁଃଖୀ ଅଛନ୍ତି, ଏତେ ବ୍ୟଥିତ କରିଛି। ଅଜାଣତରେ ଅଗଣତାନ୍ତ୍ରିକ ଉପାୟରେ କୌଣସି କାରଣ ନଥାଇକିରି ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍କୁ ଦିନ ରାତି ଅହରହ ଯିଏ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ କାମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି, ତାଙ୍କ ଉପରେ ଯେଉଁଭଳି ଭାବରେ ତାଙ୍କୁ ନିଲମ୍ବିତ କରାହେଲା ଏବଂ ସେଇଭଳି ଜଗତସିଂହପୁର କହିଲେ ଚିରଞ୍ଜୀବ ବାବୁଙ୍କୁ ହିଁ ବୁଝାଏ। ତେଣୁ ତାଙ୍କୁ ଦୁଇ ଟାଣୁଆ ନେତାଙ୍କୁ, ଉପକୂଳ ଅଞ୍ଚଳର ଦୁଇ ଟାଣୁଆ ନେତାଙ୍କୁ ଯେଉଁଭଳି ଭାବରେ ନିଲମ୍ବିତ କରାହେଲା, ତେଣୁ କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ଅଛି। ଏଇ ଯେଉଁ ନିଲମ୍ବନର ନିଆଁଟା ବର୍ତ୍ତମାନ ଆଉ କଟକ କିମ୍ବା ଜଗତସିଂହପୁର ଭିତରେ ସୀମିତ ନାହିଁ, ଏ ଆସ୍ତେ ଆସ୍ତେ ସାରା ଅନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପିବାରେ ଲାଗିଲାଣି। କାରଣ ଏ ଦୁଇ ନେତା ସିଏ ଙ୍କର ଫଲୋଅର୍ସ ବହୁତ ଅଛନ୍ତି ସାରା ଓଡ଼ିଶାରେ, କାରଣ ସେମାନେ କାମ କରନ୍ତି। ଏମାନେ ମାନେ ଏମିତି ଘର କଣରେ କିମ୍ବା ସ୍ୱାର୍ଥବାଦୀ ଲୋକ ଏମାନେ ନୁହନ୍ତି। ଏମାନଙ୍କ ରକ୍ତରେ କଂଗ୍ରେସ ରକ୍ତ ହିଁ ଅଛି, ଏମାନଙ୍କ ଦେହରେ କଂଗ୍ରେସର ରକ୍ତ ହିଁ ଅଛନ୍ତି। ତେଣୁ କିଭଳି ଭାବରେ ଏଇ ଯେଉଁ ନିଲମ୍ବିତ କରାହେଲା, ସେ ତ ଜୟଦେବ ଭବନର ମିଟିଂ ଗଲାଣି 4 ମାସ ତଳୁ। ତେଣୁ ଭାବିଚାନ୍ତି କିଛି ନ ମିଟିଂ କରି, ନ ଜଣାଇ, ଡିସିପ୍ଲିନ୍ କମିଟିରେ ଆଲୋଚନା ନ କରାଯାଇ, କୌଣସି ନୋଟିସ୍ ନ ଦିଆହେଇ ଯେଉଁ ଟାଣୁଆ ନେତାମାନଙ୍କୁ ଯେଉଁଭଳି ଭାବରେ ନିଲମ୍ବନ କରାହେଲା, ତେଣୁ କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ଅଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବି, କର୍ମୀମାନେ ତାଙ୍କର ଆସ୍ତେ ଆସ୍ତେ ରାଜରାସ୍ତାକୁ ଓହ୍ଲାଇଲେଣି। ଦରକାର ପଡ଼ିଲେ କଂଗ୍ରେସ ଭବନ ଭିତରେ ମଧ୍ୟ ପଶିବେ, ଦରକାର ପଡ଼ିଲେ ଦିଲ୍ଲୀକି ମଧ୍ୟ ସମସ୍ତେ ଯିବେ। ତେଣୁ କଂଗ୍ରେସର 24 ପାଖେଇ ଆସିଲାଣି, ନିଶ୍ଚିତ ଭାବରେ ସଂଗଠନ ବ୍ୟାଘାତ ହେବ ଆଉ କଂଗ୍ରେସ ଦଳ ଆଗେଇ ଯାଇପାରିବନି। ଯେଉଁ ପିସିସି ପ୍ରେସିଡେଣ୍ଟ କହୁଛନ୍ତି 9ରୁ 90 ଆଣିବେ, କେମିତି ଆଣିବେ? ଏଇ ଦୁଇ ନେତାଙ୍କୁ ଛାଡ଼ିକିରି, ଇଏ ତ ଓଡ଼ିଶାର ନେତା, କେବଳ କଟକ ଆଉ ଜଗତସିଂହପୁର ନେତା ନୁହନ୍ତି। ଏମାନଙ୍କର ନିଲମ୍ବନଟା ବର୍ତ୍ତମାନ ଓଡ଼ିଶାକୁ ପ୍ରଭାବ ପକାଇଛି। କର୍ମୀମାନେ ବହୁତ ଆଘାତ ପାଇଛନ୍ତି, ସଂଗଠନ କାମ ବର୍ତ୍ତମାନ ବ୍ୟାଘାତ ହୋଇଛି। ତେଣୁ ଦୟା କରିକିରି ସେ ତୁରନ୍ତ ଆସନ୍ତାକାଲି ଯେଉଁ କାର୍ଯ୍ୟକାରିଣୀ ବୈଠକ ଅଛି ପିସିସି ଅଫିସରେ, ଆକୁ ବିଚାର ବିମର୍ଶ କରନ୍ତୁ, କରିକିରି ଏଆଇସିସି ଜଣାନ୍ତୁ। ଦଳର ସ୍ୱାର୍ଥ ପାଇଁ ଆମକୁ ଦଳକୁ ରକ୍ଷା କରିବାକୁ ହେବ। ଏମାନଙ୍କର କୌଣସି ବ୍ୟକ୍ତିଗତ କ୍ଷତି ହେବ ନାହିଁ। ଆଙ୍କ ସାଙ୍ଗେ ଲୋକ ଅଛନ୍ତି, ସ୍ୱାଧୀନରେ ଠିଆ ହେଲେ ବି ଲୋକ ରହିବେ। ଏମାନେ ଯେଭଳି କାମ କରିଛନ୍ତି, ଯେତେ ନିଲମ୍ବନ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଏବେ ଡିମାଣ୍ଡ କ'ଣ କରୁଛନ୍ତି?
ଅସନ୍ତୋଷର ଦାନା ବାନ୍ଧିଲାଣି, ଚାରିଆଡ଼କୁ ଅସନ୍ତୋଷର ନିଆଁ ଜଳିଲାଣି, କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଲେଣି। ଦୁଇ ଟାଣୁଆ ନେତା ବିନା ସ୍ୱାର୍ଥରେ ଦୀର୍ଘ ବର୍ଷରୁ କଂଗ୍ରେସ ଦଳରେ ପଡ଼ିକି ରହିଛନ୍ତି, କଂଗ୍ରେସ ପରିବାରରୁ ଆସିଛନ୍ତି।
ନିହାତି ଭାବରେ ଅସନ୍ତୋଷ ତୀବ୍ର ହେଉଛି, ନିଲମ୍ବନ ପ୍ରତ୍ୟାହାର କରାଯାଉ। କ'ଣ ଡିମାଣ୍ଡ କରୁଛନ୍ତି ବର୍ତ୍ତମାନ, କେମିତି ଦେଖୁଛନ୍ତି ଏ ଯେଉଁ ଭଳି ଭାବରେ ଦୁଇ ବରିଷ୍ଠ ନେତାଙ୍କୁ କଂଗ୍ରେସରୁ ଏ ସମୟ ଭିତରେ ନିଲମ୍ବିତ କରାଗଲା?
ଆପଣ ଦେଖିବେ, ପ୍ରଦେଶ କଂଗ୍ରେସ କମିଟିର ଯିଏ ବି ନେତୃତ୍ୱ ନେଇଛନ୍ତି, ସିଏ ନେତୃତ୍ୱ ନେବା ପରେ କଟକ ସହରର ଯିଏ ଯୁବ ନେତୃତ୍ୱ ନେଇଛନ୍ତି ଇଞ୍ଜିନିୟର ମହମ୍ମଦ ମୋକିମ, ତାଙ୍କ ଉପରେ ତାଙ୍କର କ'ଣ ପାଇଁ ରାଗ ଆଜ୍ଞା ଆମେ କହିପାରିବୁନୁ। ଯେତେବେଳେ ନେତୃତ୍ୱ ନେଲେ ସଭାପତି ପରିବର୍ତ୍ତନ କରିଦେଲେ। ସଭାପତି ପରିବର୍ତ୍ତନ କରିବା ଦ୍ୱାରା ରାତି ପାଇଲେ ଆପଣ ଦେଖୁଛନ୍ତି 24 ନିର୍ବାଚନ ଆସୁଛି। ଯେଉଁ କଟକ ମାଟିରେ 35 ବର୍ଷ ଧରି କଂଗ୍ରେସ ଆସିନଥିଲା, ବିଜେଡ଼ି ବିଜେପିର ଶାସନ ଚାଲିଥିଲା, ଇତିମଧ୍ୟରେ ମହମ୍ମଦ ମୋକିମ ତାଙ୍କ ନେତୃତ୍ୱ, ତାଙ୍କ ଇଚ୍ଛା ଶକ୍ତି ଦ୍ୱାରା ସିଏ ଜିତିକି ଆସିଥିଲେ। ରାତି ପାଇଲେ ନିର୍ବାଚନ, ହଜାର ହଜାର କଂଗ୍ରେସ କର୍ମୀ ତାଙ୍କ ସହିତ ସମ୍ପର୍କରେ ରହିଥିଲେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି କ'ଣ ପାଇଁ ଏହାର ବିଚାରକୁ କୌଣସି ଏକାକି ମିଳାମିଶା ନକରି, କୌଣସି ପ୍ରଶ୍ନ ନ ପଚାରି ସେ ଏଆଇସିସିକୁ କ'ଣ ଭାବିକି କହିଲେ ଯେ ପରିବର୍ତ୍ତନ କରାଯାଉ? କାର୍ଯ୍ୟକାରିଣୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ବର୍ତ୍ତମାନର ବିଧାୟକ ବାରବାଟୀ କଟକର ଜନପ୍ରିୟ ବିଧାୟକ ମହମ୍ମଦ ମୋକିମକୁ କ'ଣ ପାଇଁ ବଦଳାଇଲେ? ଏହା ଆମକୁ ବହୁତ ଦୁଃଖ ଦେଇଛି ଏବଂ ଏହାର କୌଣସି ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ, ଆଜି ଆପଣ ଦେଖିଥିବେ ହଜାର ହଜାର ଲୋକ କଟକ ସହରରୁ ଭୁବନେଶ୍ୱରକୁ ପଳେଇ ଆସିଲେ। ଏ ନିଆଁଟା କେବେ ବ୍ୟାପିବ, ଭୁବନେଶ୍ୱରରେ ସୀମିତ ରହିବନି। ଯେପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର ନ କରିଛି ସାରା ଓଡ଼ିଶାରେ ବ୍ୟାପିବ, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସର କର୍ମୀ ହିସାବରେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ନିବେଦନ କରୁଛୁ ପ୍ରଦେଶ କଂଗ୍ରେସ କମିଟି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରନ୍ତୁ ଏବଂ ଯେଉଁଭଳି ଭାବରେ କଂଗ୍ରେସ କମିଟିର ମନୋବଳ ଭାଙ୍ଗି ଯାଉଛି ତାକୁ କିଭଳି ଭାବେ ସୁଦୃଢ଼ ହେବା ପାଇଁ ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଧନ୍ୟବାଦ।
ନିହାତି ଭାବରେ ମୌସୁମୀ, ସିଧାସଳଖ କର୍ମୀମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ କର୍ମୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଗୋଟାଏ କଥା କହୁଛନ୍ତି, ଯେହେତୁ ଉପକୂଳ ଓଡ଼ିଶାରେ ଦୁଇ ଟାଣୁଆ ନେତାଙ୍କର ସଂଗଠନ ଅଛି ଏବଂ ଏ ନିର୍ବାଚନ ଆଗକୁ ଆସୁଛି, ଏ ସମୟ ଭିତରେ ଦୁଇ ନେତାଙ୍କୁ ଯେଭଳି ଭାବରେ କଂଗ୍ରେସ ନିଲମ୍ବିତ କରିବା କେଉଁଠି ନା କେଉଁଠି କର୍ମୀମାନଙ୍କୁ ଆଘାତ ଦେଇଛି ଏବଂ ଏ ବର୍ତ୍ତମାନ ସମୟ ଅଛି ଯେହେତୁ।
ସରୋଜ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ନେତୃବୃନ୍ଦ ରହିଛନ୍ତି ଆପଣଙ୍କ ସହିତ ଏବଂ କର୍ମକର୍ତ୍ତା ବି ରହିଛନ୍ତି, ସରୋଜ ଟିକେ ଖାଲି ପଚାରନ୍ତୁ, ଇଏ ଆଜି ରେ ହିଁ ସୀମିତ ରହିବ ଇଏ ବିକ୍ଷୋଭ, ଇଏ ଆନ୍ଦୋଳନ ଯେଉଁ ପ୍ରକାର କରାଯାଉଛି? କାହିଁକିନା ଯେଉଁ ପ୍ରୋସେସ୍ କଥା ସେମାନେ କହୁଛନ୍ତି କି ପିସିସି ତରଫରୁ ଲେଖାଯିବ ଏବଂ ତାପରେ ଯାଇକି ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଇପାରିବ। ସରୋଜ, ଆଗକୁ ପଦକ୍ଷେପ ଏମାନେ କ'ଣ ନେବେ? କାହିଁକିନା ଯେଉଁ ପ୍ରକ୍ରିୟା ରହିଛି, ଯଦି ନିଲମ୍ବନ ଆଦେଶ ପ୍ରତ୍ୟାହାର ହେବା ଇଏ ହଠାତ୍ କରି ହେଇଯିବ ନାହିଁ ବା ସାଙ୍ଗେ ସାଙ୍ଗେ ତୁରନ୍ତ ତ ହେବ ନାହିଁ, ତେଣୁ ଟିକେ ସମୟ ସାପେକ୍ଷ ହେବ। ସେ ପର୍ଯ୍ୟନ୍ତ ସମର୍ଥକମାନଙ୍କର ତାଙ୍କ ତରଫରୁ କେଉଁ ପ୍ରକାର ପଦକ୍ଷେପ ସେମାନେ ନେବା ପାଇଁ ଚାହୁଁଛନ୍ତି ବା କ'ଣ କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି? ଯାହା କହୁଛନ୍ତି ଏହାର ପ୍ରଭାବ କେବଳ କଟକ କିମ୍ବା ଜଗତସିଂହପୁର ଉପରେ ପଡ଼ିବ ନାହିଁ, ଯେହେତୁ ଉଭୟ ଖୁବ୍ ଟାଣୁଆ ନେତା ଏବଂ ତା ସହିତ ଖୁବ୍ ଦୃଢ଼ ସଂଗଠକ ମଧ୍ୟ, ତେଣୁ ତାର ପ୍ରଭାବ ସୁଦୂର ପ୍ରସାରୀ ରହିବ। ରାତି ପାହିଲେ 24 ନିର୍ବାଚନ ରହିଛି ଏବଂ ଏମାନଙ୍କୁ ବ୍ୟକ୍ତିଗତ ସ୍ତରରେ, ମହମ୍ମଦ ମୋକିମଙ୍କ କଥା କୁହନ୍ତୁ ବା ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ଆଙ୍କ ଉପରେ ବ୍ୟକ୍ତିଗତ ସ୍ତରରେ ବା ଜଣେ ନେତା ହିସାବରେ, ଜଣେ ଜନପ୍ରତିନିଧି ହିସାବରେ ହୁଏତ କୌଣସି ଫରକ ନ ପଡ଼ିପାରେ, କିନ୍ତୁ କଂଗ୍ରେସ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ଟିକେ ଆନ୍ଦୋଳନକାରୀ ଯେଉଁମାନେ ଆପଣଙ୍କ ସହିତ ରହିଛନ୍ତି, ଯେଉଁ ନେତୃବୃନ୍ଦ ରହିଛନ୍ତି ଆପଣଙ୍କ ସହିତ, ଟିକେ ତାଙ୍କୁ ଖାଲି ଏତିକି ପଚାରନ୍ତୁ, ଇଏ ପ୍ରକ୍ରିୟା ବା ଇଏ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେବା ପାଇଁ ଟିକେ ଇଏ ସମୟ ସାପେକ୍ଷ, ପେପର ୱାର୍କ ଥାଏ ଏଥିରେ, ଇଏ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି ସେ ତ ପଛର କଥା, କିନ୍ତୁ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଭିତରେ ରହିବ ନା ଆଗକୁ ଆଉ କ'ଣ ସେମାନଙ୍କର ପଦକ୍ଷେପ ରହିବ, ଟିକେ ସେ ବାବଦରେ ଆଲୋଚନା କରନ୍ତୁ।
ହଁ, ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଜି ଆନ୍ଦୋଳନ ରାଜଧାନୀରେ ମାଷ୍ଟର ଗାର୍ଡେନ ଛକ ଥିବା କଂଗ୍ରେସ ଭବନରେ ହେଇଛି। ଆଗକୁ ମଧ୍ୟ ଯଦି ନିଲମ୍ବନ, ଯେହେତୁ ଆସନ୍ତାକାଲି ପିସିସିର କାର୍ଯ୍ୟକାରିଣୀ ବୈଠକ ବସିବ, ଯଦି ଆ ଉପରେ କିଛି ବିଚାର ବିମର୍ଶ କିଛି ଆଲୋଚନା ନ କରାଯାଏ ତାହେଲେ ଆନ୍ଦୋଳନ ସାରା ଓଡ଼ିଶାକୁ ବ୍ୟାପିବ ଏବଂ କାରଣ ସାରା ଓଡ଼ିଶାରେ ସମସ୍ତ ଦୁଇ ନେତାଙ୍କର ମଧ୍ୟ କର୍ମୀମାନେ ଅଛନ୍ତି ଏବଂ ତାକୁ ନେଇ ତୀବ୍ରତର ମଧ୍ୟ ଆନ୍ଦୋଳନ ହେବ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଆଉ କିଛି ଆମ ସହିତ ଯୋଡ଼ି ହେଲେଣି ଯେ କେଉଁଠି ନା କେଉଁଠି ଦେଖିବେ, ଯେହେତୁ ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଲେ, ଆନ୍ଦୋଳନ କଲେ, ଯଦି ଏଥିରେ କାଲି ଯେଉଁ ବୈଠକ ବସିବ ପିସିସି କାର୍ଯ୍ୟକାରିଣୀ କୁହାଯାଉଛି, ଯଦି ସମାଧାନ ରାସ୍ତା ନ ବାହାରିଲା, ଏ ଆନ୍ଦୋଳନ କେମିତି ରୂପରେ କ'ଣ ରହିବ?
ଏ ଆନ୍ଦୋଳନ ଥମିବାର ନାହିଁ, ଆଗାମୀ ଦିନରେ ଇଏ ପ୍ରବଳ ଭାବରେ କରାଯିବ। କାହିଁକିନା ସାରା ଓଡ଼ିଶାରେ ବର୍ତ୍ତମାନ ନିଆଁ ଜଳୁଛି। ଯଦି ହେଭି ୱେଟ୍ ଦୁଇ ଜଣ ନେତୃତ୍ୱଙ୍କୁ ଯଦି ଏଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ବହିଷ୍କୃତ କରାଗଲା ଏବଂ ନିଲମ୍ବିତ କରାଗଲା, ତାକୁ ପ୍ରତ୍ୟାହାର କରା ନଯିବ, ତାହେଲେ ସାଧାରଣ କର୍ମୀଙ୍କର ସ୍ୱାର୍ଥ କ'ଣ ରହିବ? ଯଦି ସାଧାରଣ କର୍ମୀଙ୍କର ସ୍ୱାର୍ଥ କିଛି ରହିବ ନାହିଁ, ତାହେଲେ କର୍ମୀ ଏଠି ପଡ଼ି ରହି 24 ନିର୍ବାଚନ କିଭଳି ଭାବରେ ଜିତେଇକିରି ଆଣିବେ? ତେଣୁ କର୍ମୀ ଆଶ୍ୱସ୍ତ ହେବା ଦରକାର ଯେ ଯେଉଁମାନେ କଂଗ୍ରେସକୁ ବଳିଷ୍ଠ ଭାବରେ ବସନ୍ତ ବିଶ୍ୱାଳ ପରିବାର, ନିରଞ୍ଜନ ଆପଣ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ, ଯିଏକି କଟକକୁ ଖାଲି ନୁହଁ ସାରା ଓଡ଼ିଶାକୁ କଂଗ୍ରେସକୁ ଏକକ ଦଳ ଭାବରେ ଗଢ଼ିବା ପାଇଁ ଆଜି ନିରବଚ୍ଛିନ୍ନ ଭାବରେ ତାଙ୍କର ଚେଷ୍ଟା ଚଲାଇଛନ୍ତି, ତାଙ୍କୁ କୌଣସି ଅଣଦେଖା କରାଯାଇ କିମ୍ବା ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଯଦି ଏଭଳି ଭାବରେ ନିଲମ୍ବିତ କରାଯାଏ, ସବୁ କର୍ମୀମାନଙ୍କ ମର୍ମାହତ ଏବଂ ଦୁଃଖିତ। ଆଗାମୀ ଦିନରେ ଏଥିପ୍ରତି କର୍ମୀମାନେ ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଶପଥ ନେଇଛନ୍ତି ଏବଂ ଏହାକୁ ଏ ଆନ୍ଦୋଳନକୁ ଆଗକୁ ଆଗ ବଢ଼ାଇବା ପାଇଁ ବର୍ତ୍ତମାନ ସୁଦ୍ଧା ସେ ନିଆଁ ପ୍ରଜ୍ୱଳିତ ହୋଇସାରିଲାଣି ଏବଂ ଆ ପ୍ରତି ଜନସ୍ୱର ବଢ଼ିବାର।
ନିହାତି ମୌସୁମୀ, କର୍ମୀଙ୍କ କ୍ଷୋଭ, କାରଣ କର୍ମୀମାନଙ୍କୁ ବହୁତ ବାଧିଛି, କାରଣ ଦୁଇ ନେତାଙ୍କୁ ଯେତେବେଳେ ଦଳରୁ ସସ୍ପେଣ୍ଡ କରାଯାଇଛି। ଆଉ କିଛି ନେତା ଅଛନ୍ତି ଯେଉଁମାନେ କର୍ମୀ ଅଛନ୍ତି, ଆମେ ରିଆକ୍ସନ୍ ନେବା ଯେ କେମିତି ଦେଖୁଛନ୍ତି ବର୍ତ୍ତମାନ ଏହାର ଗୋଟେ ଇମ୍ପାକ୍ଟ ପଡ଼ିବନି ଉପକୂଳ ଓଡ଼ିଶାରେ କି? କାରଣ ଦୁଇ ନେତାଙ୍କର ଉପକୂଳ ଓଡ଼ିଶାରେ ବେଶ ଦବଦବା ଅଛି, ଚିରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ, ମହମ୍ମଦ ମୋକିମ କଥା କୁହନ୍ତୁ, ଏହାର ପ୍ରଭାବ ପଡ଼ିବ ନା ନାହିଁ 24 ନିର୍ବାଚନ?
ଓଡ଼ିଶା ଆମ କଟକ ଟାଉନରେ 40 ବର୍ଷ ହେଲା କଂଗ୍ରେସ ଆସିନଥିଲା, କଂଗ୍ରେସ ଆସିଛି। କଟକ ଟାଉନର ଏମ୍ଏଲ୍ଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସମାନ ସମାନ, କାହିଁକିନା କଟକ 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 ଓଡ଼ିଶା, ଓଡ଼ିଶା ହେଉଛି କଟକ। ତାର ଏମ୍ଏଲ୍ ଗୋଟେ ଜିତିକିରି ଆସିଛି ମାନେ ଚକଚକ ହେଉଛି ଖାଲି। ବର୍ତ୍ତମାନ କଟକ ଟାଉନରେ ନିଦ ଭାଙ୍ଗି ଯାଉଛି, ସବୁ ନେତାମାନେ ଯାଉଛନ୍ତି। ଅନ୍ୟ
ପ୍ରଭାବ କ'ଣ ପଡ଼ିବ, ଇମ୍ପାକ୍ଟ କ'ଣ ପଡ଼ିବ 24ରେ ଯଦି?
24ରେ ଏମାନଙ୍କୁ ଯେବେ ନ କରାଯିବ ତାଙ୍କୁ ଠିକ୍ ଇଏରେ, କିନ୍ତୁ ବହୁତ ଅସୁବିଧା ଘଟିବ।
କେମିତି ଦେଖୁଛନ୍ତି, ଯେହେତୁ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଦୁଇ ଜଣଙ୍କର ସଂଗଠନ ଅଛି ଏବଂ 24 ନିର୍ବାଚନ ଆଗକୁ ଆସୁଛି, ଏ ସମୟ ଭିତରେ ଦୁଇ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରିବା କୋଉଠି ନା କୋଉଠି କର୍ମୀମାନେ ପୁଣି ଦଳରୁ ଫେରିଯିବେନି ତ?
ମୁଁ ଗୋଟିଏ କଥା କହିବି, ଏ ଦୁଇ ଜଣ ନେତା ହେଉଛନ୍ତି ୟୁଥ୍ ମାନଙ୍କର ସାଙ୍ଗ। ଏ ୟୁଥ୍ ମାନଙ୍କୁ ଏକାଠି କରିବାର ତାଙ୍କର ଆଜି ଯେଉଁ ପରିସ୍ଥିତି କଂଗ୍ରେସର ପଡ଼ିଛି, ୟୁଥ୍ ମାନଙ୍କୁ ଏକାଠି କରିକି ବୁଥ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁଟାକି ଦେଢ଼ ବର୍ଷ ହେଲାଣି ପିସିସି ସଭାପତି ରହିଲେଣି, ଗୋଟେ ପ୍ରୋଗ୍ରାମ କରିନାହାନ୍ତି ୟୁଥ୍ ମାନଙ୍କୁ।
ବିଲକୁଲ ଅନେକ ଗୁଡ଼ିଏ ପ୍ରତିକ୍ରିୟା ସମର୍ଥକ ଯେଉଁମାନେ ରହିଛନ୍ତି ଉଭୟ ନେତାଙ୍କର, ସେମାନେ ତାଙ୍କର ପ୍ରତିକ୍ରିୟା ବି ରଖୁଛନ୍ତି। ସରୋଜ ସେମାନଙ୍କର ପ୍ରତିକ୍ରିୟା ନେଉଛନ୍ତି ଏବଂ ସେମାନଙ୍କର ସେଇ ଗୋଟିଏ କହିବା କଥା, ତୁରନ୍ତ ନିଲମ୍ବନ ଆଦେଶ ଯଦି ପ୍ରତ୍ୟାହାର କରା ନଯିବ ଆଗକୁ ଆହୁରି ତୀବ୍ରତର ରୂପ ନେବ ଏହି ଆନ୍ଦୋଳନ।